ଅଣ୍ଡରୱେର୍ ପିନ୍ଧି ବାହାରିଲେ ଇଂଲଣ୍ଡ ଅଧିନାୟକ। ଷ୍ଟୋକ୍ସଙ୍କ ଡ୍ରେସିଂ ରୁମ୍ ଫଟୋ ହେଉଛି ଭାଇରାଲ। ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ ବର୍ତ୍ତମାନ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି ଚର୍ଚ୍ଚା ତାଙ୍କ କିମ୍ବା ତାଙ୍କ ଦଳର ପ୍ରଦର୍ଶନକୁ ନେଇ ନୁହେଁ, ନିଜ ବେଶଭୂଷା ପାଇଁ ଟ୍ରୋଲ ହେବାରେ ଲାଗିଛନ୍ତି ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଟିମ୍ର ଡ୍ରେସିଂ ରୁମ୍ରେ ତାଙ୍କୁ କେବଳ ଅଣ୍ଡରୱେର୍ ପିନ୍ଧି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ସହିତ ତାଙ୍କର ବ୍ୟାଗ୍ ଆଉ ଏକ ପୋଷ୍ଟ ବି ଇଣ୍ଟରନେଟ୍ରେ ଟ୍ରେଣ୍ଡ ପାଲଟି ଯାଇଛି। ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ତାଙ୍କ ବ୍ୟାଗ୍ ଚୋରି ହୋଇଯିବା ନେଇ ଏକ ପୋଷ୍ଟ କରିଥିଲେ। ସେ ଲେଖିଛନ୍ତି ଯେ କିଙ୍ଗସ୍ କ୍ରସ୍ ଟ୍ରେନ୍ରୁ ଯିଏ ବି ମୋ ବ୍ୟାଗ୍ ଚୋରି କରିଛନ୍ତି, ଆଶା କରୁଛି ବ୍ୟକ୍ତିକୁ ମୋ ପୋଷାକ ବଡ଼ ହେଉଥିବ। ତେବେ ଏହାପରେ ତନୟ ନାମକ ଜଣେ ୟୁଜର ବେନ୍ ଷ୍ଟୋକ୍ସକୁ ଟ୍ୟାଗ୍ କରି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଇଂଲଣ୍ଡ ଅଧିନାୟକଙ୍କୁ ମେହେନ୍ଦି ରଙ୍ଗର ଏକ ଅଣ୍ଡରୱେୟାର ପିନ୍ଧିଥିବାର ଦେଖାଯାଇଛି। ତେବେ ଏହି ଫଟୋ ଇଂଲଣ୍ଡର ଡ୍ରେସିଂ ରୁମ୍ର ବୋଲି ଜାଣିବାକୁ ମିଳିଛି। ଦଳର ଖେଳାଳିମାନେ ଡ୍ରେସିଂ ରୁମ୍କୁ ତାଳି ମାରୁଥିବା ବେଳେ ପୂର୍ବତନ ଅଧିନାୟକ ଜୋ ରୁଟ୍ଙ୍କ ସହିତ ବେନ୍ ଷ୍ଟୋକ୍ସଙ୍କୁ ଦେଖାଯାଇଛି। ତେବେ ଷ୍ଟୋକ୍ସ ପ୍ୟାଣ୍ଟ ବଦଳରେ କେବଳ ଗୋଟିଏ ଅଣ୍ଡରୱେୟାର ପିନ୍ଧିଥିବାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରେ ଏହି ଅଲରାଉଣ୍ଡର ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଖେଳୁଥିବାର ନଜର ଆସିବେ। ନିଲାମୀରେ ବେନ୍ ଷ୍ଟୋକ୍ସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ୟେଲୋ ଆର୍ମି। ଏହା ସହିତ ଧୋନିଙ୍କ ପରେ ଷ୍ଟୋକ୍ସ ଏହି ଦଳର ନେତୃତ୍ୱ ନେଇପାରନ୍ତି।